ନମସ୍କାର ଦର୍ଶକ ବନ୍ଧୁ, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଳଙ୍ଗ ଶାଗ ଡାଲି ବନେଇବା। ଆକୁ ଆମେ ପାଳଙ୍ଗ ଶାଗ ଡାଲି କିମ୍ବା ପାଲକ ଦାଲ ଫ୍ରାଏ ବି କହିପାରିବା। ଏହା ରୁଟି ସାଙ୍ଗରେ ବହୁତ ଭଲ ଲାଗେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତେବେ ଚାଲନ୍ତୁ ଡେରି ନକରି ବନେଇବା ଆଜିର ରେସିପି। ମୁଁ ଏଠି ପାଳଙ୍ଗ ଶାଗ 3 ବିଡ଼ା ନେଇଛି। ତାକୁ ମୁଁ ଧୋଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ପିଆଜ ନେଇଛି, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋ ନେଇଛି, ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ହରଡ଼ ଡାଲି ନେଇଛି 1 କପ୍, ଆଉ ଦରକାର ଅନୁସାରେ ପାଣି ନେଇଛି। ଜିରା ନେଇଛି 1 ଚାମଚ, ଅଦା ରସୁଣ ପେଷ୍ଟ ନେଇଛି 1 ଚାମଚ, ହଳଦୀ ଗୁଣ୍ଡ ନେଇଛି 1 ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, ଗୋଟେ ଶୁଖିଲା ଲଙ୍କା ଆଉ 3 ଚାମଚ ସୋରିଷ ତେଲ। ପ୍ରଥମେ ଆମେ ଡାଲିକୁ ଧୋଇକି ଆମେ ପ୍ରେସର କୁକରରେ ସିଝେଇ ନେବା। ଅଧା ଚାମଚ ହଳଦୀ ଗୁଣ୍ଡ ବି ଦେଇଦେବା ଏଥିରେ। ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଦେବା। ଡାଲି ଆମର ଭଲସେ ସିଝି ଯାଇଛି। କଡ଼େଇ ଗରମ ହେଇକି ଅଛି। ଏବେ ଦେଇଦେବା 2 ଚାମଚ ତେଲ। ଏବେ ଏଥିରେ ଦେଇଦେବା ଅଧା ଚାମଚ ଜିରା, ଆଉ ଜିରାକୁ ଭଲସେ ଫୁଟିବାକୁ ଦେବା। ତାପରେ ଦେଇଦେବା ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ, ଆଉ ଆକୁ ଭଲସେ ମିକ୍ସ କରିନେବା। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି। ଏବେ ଦେଇଦେବା ଟମାଟୋ, ଆଉ ଟମାଟୋକୁ ସିଝିବା ପାଇଁ ଆମେ ଏଥିରେ ଦେଇଦେବା ଲୁଣ। ଆକୁ ମିକ୍ସ କରିକି ଆମେ ଆକୁ ଘୋଡ଼େଇ ଦେବା ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରାନ୍ଧିବା। 2 ମିନିଟ୍ ହେଇଗଲାଣି, ଟମାଟୋ ଆମର ସିଝି ଯାଇଛି। ଆକୁ ଟିକେ ଏମିତି ଭଲସେ ମ୍ୟାସ୍ କରିନେବା। ଏବେ ଏଥିରେ ଦେଇଦେବା ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ତାପରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ପାଳଙ୍ଗ ଶାଗ, ଆଉ ଆକୁ ଆମେ ଘୋଡ଼େଇକି 5 ମିନିଟ୍ ପାଇଁ ରାନ୍ଧିବା। ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖିଛି। ମଝିରେ ମଝିରେ ଚେକ୍ କରିବା, ନହେଲେ ପାଳଙ୍ଗ ଶାଗ ତଳପଟେ ଲାଗିଯିବ। ଶାଗ ସିଝିଗଲାଣି। ଏବେ ଏଥିରେ ଡାଲି ଆଡ଼୍ କରିଦେବା। ଡାଲି ଦେଇକି ଆମେ ପାଣି ଏଥିରେ ଦେଇଦେବା। ଆପଣ ଦରକାର ଅନୁସାରେ ପାଣି ଦେବେ, ଆଉ ପାଣି ଦେଇକି ଭଲସେ ମିକ୍ସ କରିନେବା। ଆଉ ଏଥର ଦେଇଦେବା ଫାଇନାଲ୍ ଟଚ୍ ଗରମ ମସଲା। ଡାଲି ଆମର ରେଡ଼ି ହେଇଗଲାଣି, ବାସ୍ ତଡ଼କା ଲଗେଇବା ବାକି ଅଛି। ଏବେ ନେଇଯିବା ତଡ଼କା ପ୍ୟାନ୍, ତାପରେ ଦେଇଦେବା 1 ଚାମଚ ତେଲ, ସେଥିରେ ପକାଇଦେବା ଜିରା ଅଧା ଚାମଚ, ଆଉ ଗ୍ୟାସକୁ ବନ୍ଦ କରିଦେବା। ଏବେ ପକାଇଦେବା ଶୁଖିଲା ଲଙ୍କା ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ। ଏବେ ଏଇ ତଡ଼କାକୁ ନେଇ ପକାଇବା ଆମର ଡାଲିରେ। ଆକୁ ଏମିତି ଟିକେ ମିକ୍ସ କରିନେବା। ଆମର ଗରମା ଗରମ ପାଲକ ଦାଲ ଫ୍ରାଏ ରେଡ଼ି ଅଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।